ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଯେଉଁଟାକି କ୍ଲାସ୍ ରହିଛି ଟାର୍ଗେଟ୍ JTC, contract high school teacher, ତା ସହିତ SST JT, ତା ସହିତ SSDର ଯେଉଁ TGT post ରହିଛି, ତ ତାର ଆଜି ଆମେ ରିଜନିଂ ପ୍ରାକ୍ଟିସ୍ ସିରିଜ୍ 5, ଯେଉଁଟାକି 5 ନମ୍ବର ରିଜନିଂର ପ୍ରାକ୍ଟିସ୍ ସିରିଜ୍ ଡିସ୍କସନ୍ କରିବା, ଯେଉଁଟାକି ଆମର ଏବେ ପ୍ରାକ୍ଟିସ୍ ସିରିଜ୍ ଚାଲିଛି। ତ ଆପଣମାନଙ୍କ ମନରେ କିଛି କ୍ୱେଶ୍ଚନ୍ ବି ଆସୁଛି, କିଛି କମେଣ୍ଟ ବି ଆସୁଛି କି ସାର୍, କନସେପ୍ଟ କ୍ଲାସ୍ ସରିଯାଇଛି କି, ଯେଉଁଟାକି ପ୍ରାକ୍ଟିସ୍ ସିରିଜ୍ ଚାଲିଛି? ତ ମୁଁ ଆପଣମାନଙ୍କୁ ଅଲରେଡ଼ି କହିଥିଲି କି ଯେଉଁ ରିସେଣ୍ଟ କଣ୍ଟ୍ରାକ୍ଟ ଟିଚର ହେଇଥିଲା, ରିସେଣ୍ଟଲି ହେଇଥିଲା, ତ ତାର ପାଇଁ ଆମେ ସବୁ କନସେପ୍ଟ କ୍ଲାସ୍ ଅଲରେଡ଼ି କରିଥିଲେ। ତ କିଛି ଆମେ ଯଦି ପ୍ରାକ୍ଟିସ୍ ସିରିଜ୍ କରିବା, ତାପରେ କ'ଣ କ'ଣ ନୂଆ ଆସୁଛି, ତାକୁ ନେଇକି ଆମର ପୁଣି କନସେପ୍ଟ କ୍ଲାସ୍ ରହିବ, ବୁଝିଲା? ତ ପୁରୁଣା କନସେପ୍ଟ କ୍ଲାସ୍କୁ ପୁଣି ଆଉ ଥରେ କରି କିଛି ଲାଭ ନାହିଁ। ଅଲରେଡ଼ି ଆପଣମାନଙ୍କ ପାଖରେ ପ୍ଲେଲିଷ୍ଟ ଅଛି, ଯାଇକି ଆପଣମାନେ ଦେଖିପାରିବେ। ତ ବେଶୀ କ୍ୱେଶ୍ଚନ୍ ନୁହଁ, 10ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। 10ଟି କ୍ୱେଶ୍ଚନ୍ ଆପଣମାନେ ବି ପ୍ରାକ୍ଟିସ୍ କରନ୍ତୁ, ଯଦ୍ୱାରା କି ଆପଣମାନେ କେତେ ପ୍ରିପାରେସନ୍ ଅଛନ୍ତି ସେଟା ଆପଣମାନେ ବି ଜାଣିପାରିବେ। ତ ଯେଉଁଟାକି ରହିଛି ରିଜନିଂ ପ୍ରାକ୍ଟିସ୍ ସିରିଜ୍ 5, ୟା ପୂର୍ବରୁ ଚାରିଟି ପ୍ରାକ୍ଟିସ୍ ସିରିଜ୍ ସରିଛି, କମ୍ପ୍ୟୁଟର ମଧ୍ୟ ଚାରିଟି ପ୍ରାକ୍ଟିସ୍ ସିରିଜ୍ ସରିଛି, ପେଡାଗୋଜିର ମଧ୍ୟ କିଛି ପ୍ରାକ୍ଟିସ୍ ସିରିଜ୍ ହେଇଛି, ତା ସହିତ ଜିକେର ମଧ୍ୟ ଆପଣମାନଙ୍କ ଆଗକୁ ଷ୍ଟାର୍ଟିଂ ହେଉଛି। ତା ସହିତ ଆଉ ଦିନେ ଦୁଇ ଦିନ ଭିତରେ ଅଲଗା ଯେଉଁ ଟପିକ୍ ରହିଛି, ସ୍ପେଶାଲି SSDର ଇଂଲିଶ ହଉ, EVS ହଉ, ମ୍ୟାଥମେଟିକ୍ସ ହଉ, ତ ତାର କନସେପ୍ଟ ଅଲରେଡ଼ି ସରିଛି। ମୁଁ ଆପଣମାନଙ୍କୁ କହିଦେଉଛି, କନସେପ୍ଟ କ୍ଲାସ୍ ଅଲରେଡ଼ି ହେଇଛି, ଆପଣମାନେ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। JT EVS, JT English, JT ମ୍ୟାଥମେଟିକ୍ସରେ ଯାଇକି କନସେପ୍ଟ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ତା ସହିତ ଯେଉଁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆମର ଚାଲିବ, ଯେଉଁଟାକି କିଛି ଦିନ ପରେ ଯାହା କିଛି ନୂଆ କନସେପ୍ଟ ଆସୁଛି, ତାକୁ ନେଇକି ପୁଣି ଥରେ ଆମର କନସେପ୍ଟ କ୍ଲାସ୍ ରହିବ, ବୁଝିଲା? କିନ୍ତୁ ବର୍ତ୍ତମାନ କିଛି ଦିନ ପାଇଁ, ସ୍ପେଶାଲି 15 ଦିନ ପାଇଁ ଆପଣମାନଙ୍କର ପ୍ରାକ୍ଟିସ୍ ସିରିଜ୍ ଚାଲିବ। ତାପରେ ଯାହା ନୂଆ କନସେପ୍ଟ ଆସିଲା, କନସେପ୍ଟ କ୍ଲାସ୍ ରହିବ, ବୁଝିଲା? ତ ପେଡାଗୋଜିର ବି ଚାଲିଛି, ଯେଉଁଟାକି କନସେପ୍ଟ ଏଇ ଯେଉଁ ପ୍ରାକ୍ଟିସ୍ ସିରିଜରେ ଆମେ କେବଳ କ୍ୱେଶ୍ଚନ୍ କରିବାନି, କ୍ୱେଶ୍ଚନ୍ଟାକୁ ଡିଟେଲ୍ସ ଆନାଲିସିସ୍ କରିବା, ଡିଟେଲ୍ସ ଏକ୍ସପ୍ଲେନ୍ କରିକି ଆମେ ବୁଝିବା। କାହିଁକି ନା ଏଇ ଯେଉଁ କ୍ୱେଶ୍ଚନ୍ ତ ଡାଇରେକ୍ଟ ଆସିବନି, ଆଉ କେଉଁ ଟାଇପ୍ର ଆସିପାରିବ, ସେଇ ଟାଇପ୍ର ଆମେ ଏଇ କ୍ଲାସ୍ରେ ବୁଝିବା। ଯିବା, ଏବେ ଷ୍ଟାର୍ଟିଂ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଏଇ ସବୁ ଅପଡେଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତା ସହିତ ଏ ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ରହିବ, ତାର ଇନଫର୍ମେସନ୍ ଆପଣମାନେ କେଉଁଠୁ ପାଇବେ ନା ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ତା ସହିତ ଆମେ ଯେଉଁ କ୍ଲାସ୍ରେ ଯାହା କିଛି କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି, ତାର PDF format ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇ ଦିଆଯିବ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ ଯେଉଁଟାକି ରିଜନିଂ ପ୍ରାକ୍ଟିସ୍ ସିରିଜ୍ 5, ତ ପାଞ୍ଚଟି ପ୍ରାକ୍ଟିସ୍ ସିରିଜ୍, ଯେଉଁଟାକି 5 ନମ୍ବର ଏଇଟା ପ୍ରାକ୍ଟିସ୍ ସିରିଜ୍, ଅଲରେଡ଼ି 4 ନମ୍ବର ସରିଯାଇଛି। ଆପଣମାନେ ରିଜନିଂ ପ୍ରାକ୍ଟିସ୍ ସିରିଜ୍ର ପ୍ଲେଲିଷ୍ଟରୁ ପ୍ରାକ୍ଟିସ୍ ସିରିଜ୍ ରିଜନିଂ ପାଇପାରିବେ, କମ୍ପ୍ୟୁଟର ପ୍ରାକ୍ଟିସ୍ ସିରିଜ୍ରୁ କମ୍ପ୍ୟୁଟର ପ୍ରାକ୍ଟିସ୍ ସିରିଜ୍ ପାଇଯିବେ, ପେଡାଗୋଜି ପ୍ରାକ୍ଟିସ୍ ସିରିଜ୍ରୁ ପେଡାଗୋଜି ପ୍ରାକ୍ଟିସ୍ ସିରିଜ୍ ପାଇଯିବେ, ଜିକେରୁ ଜିକେ ପାଇଯିବେ। ଯେଉଁ ଯେଉଁ ଟପିକ୍ ଆପଣମାନଙ୍କର ଦରକାର, ପ୍ରାକ୍ଟିସ୍ ସିରିଜ୍ରେ ପ୍ରାକ୍ଟିସ୍ ସିରିଜ୍ ପାଇବେ, କନସେପ୍ଟର ବି ଆମର ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟରେ ପାଇଯିବେ। ଯିବା, ଏବେ ଷ୍ଟାର୍ଟିଂ କରିନେବା। ହଁ, ଫାର୍ଷ୍ଟ କଥା ହେଲା 10ଟି କ୍ୱେଶ୍ଚନ୍ ଆମେ ଆଜି ଡିସ୍କସନ୍ କରିବା, ବୁଝିଲା? ଏଇ 10ଟି କ୍ୱେଶ୍ଚନ୍ରୁ ଆପଣମାନେ କେତୋଟି କ୍ୱେଶ୍ଚନ୍ ଠିକ୍ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ, ବୁଝିଲା? ନୁହେଁ ଯେ ମୁଁ ଏଠି ଆପଣମାନଙ୍କୁ ପ୍ରାକ୍ଟିସ୍ କରେଇବି, ଆପଣମାନେ କେବଳ ଦେଖିବେ ଯିବେ, ସେମିତି ନୁହଁ। ତ ପ୍ରାକ୍ଟିସ୍ କରିବା ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍। ସ୍ପେଶାଲି କ୍ୱେଶ୍ଚନ୍ ଆସିଯାଉଛି, ଆପଣମାନେ ତାକୁ ଆଗେ ସଲ୍ୟୁସନ୍ କରନ୍ତୁ, କେତେ ଆନ୍ସର୍ ବାହାରୁଛି ଆଉ କେଉଁ ମେଥଡ଼ରେ କରୁଛନ୍ତି। ମୁଁ ତ ମୋ ମେଥଡ଼ରେ କରେଇବି, ଯେଉଁ ମେଥଡ଼ ମୁଁ ଜାଣିଛି, ଯେଉଁ ମେଥଡ଼ ମୋତେ ସୁଇଟେବଲ୍ ମୁଁ କରେଇବି। ତାପରେ ଆପଣଙ୍କୁ ଯେଉଁ ମେଥଡ଼ଟା ଠିକ୍ ଲାଗିବ, ଆପଣଙ୍କ ମେଥଡ଼ ଯଦି ଠିକ୍ ଲାଗୁଛି ସେଇଟାକୁ ଫଲୋ କରନ୍ତୁ, ମୋ ମେଥଡ଼ ଯଦି ଠିକ୍ ଲାଗୁଛି ସେଇଟାକୁ ଫଲୋ କରନ୍ତୁ, ଯେଉଁଟାରେ ଆପଣ କମ୍ଫର୍ଟେବୁଲ୍ ସେଇଟାକୁ ଫଲୋ କରନ୍ତୁ, ବୁଝିଲା? ଯିବା ଏବେ ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ ଅଛି। ଆପଣମାନେ ଯେଉଁମାନେ ସିରିୟସଲି ଆଟେମ୍ପ୍ଟ କରିବାକୁ ଚାହୁଁଛନ୍ତି, ଆଟେମ୍ପ୍ଟ କରନ୍ତୁ, ତାପରେ ମୁଁ ଆଟେମ୍ପ୍ଟ କରିବି। ତ କ୍ୱେଶ୍ଚନ୍ ଅଛି, if average of four successive odd number is 34। ତ ସକ୍ସେସିଭ୍ ଅଡ୍ ନମ୍ବର କ'ଣ ନା କ୍ରମିକ ଯେଉଁଟାକି ଅଡ୍ ନମ୍ବର, ଯେମିତିକି ଆପଣମାନଙ୍କର 3, 5, 7, 9, ଯେଉଁଟାକି କ୍ରମିକ ଅଯୁଗ୍ମ ସଂଖ୍ୟା। ତ ଚାରୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଆଭରେଜ ମାନେ ହାରାହାରି, ହାରାହାରିର କ୍ୱେଶ୍ଚନ୍ ଆସିଛି। ଆଭରେଜ କ'ଣ ନା ଆଭରେଜ ହେଉଛି ଯେତେଟା ନମ୍ବର ଆଭରେଜ ମାଗିଛି, ସେଇଗୁଡ଼ାକୁ ଆମେ ମିଶେଇବା। First number, second number, third number ମିଶେଇଲେ ବାଇ ଯେତେଟା ନମ୍ବର, ଚାରିଟା ନମ୍ବର ଦେଇଛି, ହରିଦେବା, ଇକ୍ୱାଲ୍ ଟୁ ଯେତିକି ବାହାରିବ ସେଇଟା ହେଉଛି ଆମର ଆଭରେଜ। ଏତିକି ଆମେ ଜାଣିଛନ୍ତି। ଏଠି କ୍ୱେଶ୍ଚନ୍ କ'ଣ ଦେଇଛି ନା ଏଠି ଦେଇଛି 34 ହେଲା ଆଭରେଜ, ମାନେ ଆମକୁ ଆରପଟଟା ଦେଇଛି 34, ବୁଝିହେଲା? ଆରପଟଟା ଦେଇଛି 34, ତଳଟା ଦେଇଛି ଚାରିଟା ସକ୍ସେସିଭ୍ ଅଡ୍ ନମ୍ବର, ମାନେ ତଳେ 4 ରହିବ, ବୁଝିହେଲା? ଉପରେ କିନ୍ତୁ କୋଉ କୋଉ ନମ୍ବର ଆମକୁ ଦେଇନି।
ସେଇଟା ହିଁ ଏଇଠି ଟ୍ରିକ୍ସ। କେଉଁ କେଉଁ ନମ୍ବର ଆମେ କେମିତି ଜାଣିବା? କିଛି ଦରକାର ନାହିଁ। ଫାର୍ଷ୍ଟ ନମ୍ବରଟା ଧରନ୍ତୁ ଆମେ ଧରିନେଲେ ଏକ୍ସ, ଫାର୍ଷ୍ଟ ଅଯୁଗ୍ମ ସଂଖ୍ୟାଟା ଏକ୍ସ। ତାହେଲେ ନେକ୍ସଟ ସଂଖ୍ୟାଟା କେମିତି ହେବ? ଧରନ୍ତୁ ଆମେ ଲେଟ୍ ନେଇଥିଲେ 3, ନେକ୍ସଟ ଆମର କ୍ରମିକ ଅଯୁଗ୍ମ ସଂଖ୍ୟା କ'ଣ ହେଇଥିଲା ନା 5 ହେଇଥିଲା। କ'ଣ ହେଇଛି? +2 ହେଇଛି। 7 କ'ଣ ହେଇଛି? 3 ପ୍ଲସ୍ 4 ହେଇଛି। 9 କ'ଣ ହେଇଛି? 3 ପ୍ଲସ୍ 6 ହେଇଛି। ବୁଝିଲା? ଯେଉଁ ଗୋଟେ ଅଯୁଗ୍ମ ସଂଖ୍ୟା ପରେ ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ପାଇବା ପାଇଁ ଆମେ +2 କରିବା। ନେକ୍ସଟ ପାଇବା ପାଇଁ ତା ସହିତ ଆଉ +2 କରିବା, ମାନେ ମୂଳ ସହିତ +4 କରିବା। ବୁଝିପାରୁଥିବେ? 3 ସହିତ +2 କଲେ 5, 3 ସହିତ +4 କଲେ ଯେଉଁଟାକି ଆମେ 7 ପାଇଲେ, ପୁଣି 3 ସହିତ +6 କରିବା, ଯେଉଁଟାକି ଆମେ 9 ପାଇବା। ସେମିତି ଯୁଗ୍ମ ସଂଖ୍ୟାରେ ବି ସେମିତି ନେକ୍ସଟ ଯୁଗ୍ମ ସଂଖ୍ୟା ପାଇବା ପାଇଁ ଆମେ +2 +2 କରିକି ଯାଆନ୍ତି। ତାହେଲେ ଯଦି ଆମର ଫାର୍ଷ୍ଟ ସଂଖ୍ୟାଟା ଏକ୍ସ ହେଲା, ଫାର୍ଷ୍ଟ ସଂଖ୍ୟାଟା ଯଦି ଆମେ ଏକ୍ସ ନେଲେ, ସେକେଣ୍ଡ ସଂଖ୍ୟାଟା କେତେ? ସେକେଣ୍ଡ ଅଯୁଗ୍ମ ସଂଖ୍ୟାଟା ଯେଉଁଟାକି ଆମର ହେବ ଏକ୍ସ ପ୍ଲସ୍ 2। ନେକ୍ସଟ ତାପରଟା କେତେ ହେବ ନା ଏକ୍ସ ପ୍ଲସ୍ 4। ତାପରଟା କେତେ ହେବ ନା ଏକ୍ସ ପ୍ଲସ୍ କେତେ ହେବ? 6 ହେବ। ବାଇ କେତେଟା ସଂଖ୍ୟା ନା 1, 2, 3, ଚାରିଟା ସକ୍ସେସିଭ ସଂଖ୍ୟା ଆମେ ନେଇଥିଲେ, ବାଇ 4 ଇକ୍ୱାଲ୍ ଟୁ କେତେ ନା ଇକ୍ୱାଲ୍ ଟୁ ହେଲା 34। ବୁଝିଲା? ଏଇଟାକୁ ସଲ୍ୟୁସନ୍ କରିବା। କେତେଟା ଏକ୍ସ ଅଛି? 1, 2, 3, ଚାରିଟା ଏକ୍ସ ଅଛି। ତାହେଲେ 4 ଏକ୍ସ ମିଶାଣ କେତେ ନା 2, ସରି, 4, 6, 4, 10, 2, 12। 4 ଏକ୍ସ ମିଶାଣ 12 ବାଇ 4 ଇକ୍ୱାଲ୍ ଟୁ 34। ବୁଝିଲା? ଏଇଟାକୁ ବି ଯଦି ଆମେ କମନ୍ ନେଇ ଆସିବା, କେତେ ହେବ ନା 4 ଯଦି କମନ୍ ନେଇ ଆସିବା, x plus 3 by 4 equal to 34, ନୁହେଁ କି? ଯଦି 4 କମନ୍ ନେଇ ଆସିଲେ ହେଲା ତ 4 4 କଟିଗଲା, x plus 3 equal to 34। ବୁଝିଲା? X plus 3 equal to 34। ତାହେଲେ ଏକ୍ସ କେତେ ବାହାରିବ ନା 34ରୁ 3 ଯିବ, ଯୋଉଟାକି 31। ତ ଏକ୍ସ ବାହାରିଲା 31। ଆମକୁ କ'ଣ ମାଗିଥିଲା ନା ସ୍ମଲେଷ୍ଟ ନମ୍ବର। ତ ସବୁଠୁ ସ୍ମଲେଷ୍ଟ ନମ୍ବର କୋଉଟା ହବ? ଦେଖନ୍ତୁ, ଫାର୍ଷ୍ଟ ନମ୍ବରଟା ଆମେ ନେଇଥିଲେ କୋଉଟା ନା ଏକ୍ସ ନେଇଥିଲେ। ଏକ୍ସ ପ୍ଲସ୍ 2ଟା ତାପର ନମ୍ବର, ଏକ୍ସ ପ୍ଲସ୍ 4ଟା ତାପର ଅଡ୍ ନମ୍ବର, ଏକ୍ସ ପ୍ଲସ୍ 6ଟା ତାପର ଅଡ୍ ନମ୍ବର। ତାହେଲେ ଆମର ସବୁଠୁ ସ୍ମଲେଷ୍ଟ ଅଡ୍ ନମ୍ବର କୋଉଟା ହେଲା ନା 31। ତ ରାଇଟ୍ ଆନ୍ସର ହେଲା ଅପସନ୍ ଏ, ଯୋଉଟାକି 31। ଭାବୁଛି ବୁଝିପାରିଥିବେ, କାହିଁକି ନା ଏ କ୍ୱେଶ୍ଚେନ୍ ଦେଇଥିଲା ଚାରିଟା ସକ୍ସେସିଭ, ମାନେ ଚାରୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ହାରାହାରି ଦେଇଥିଲା ଆମର 34। ଆମେ ଚାରିଟା ଅଯୁଗ୍ମ ସଂଖ୍ୟା ନେଲେ କେତେ? ଫାର୍ଷ୍ଟଟା ଏକ୍ସ ନେଲେ ଯେହେତୁ ନେଲେ, ସେକେଣ୍ଡଟା କେତେ ହବ? କେତେ ହବ? ଏକ୍ସ ପ୍ଲସ୍ 2 ହବ। 3 ନମ୍ବର ଅଯୁଗ୍ମ ସଂଖ୍ୟାଟା କେତେ ହବ ନା ମୂଳ ଏକ୍ସର ବା x plus 2 plus 2 ବା ମୂଳ ସହିତ 4 ମିଶାଇଲେ 3 ନମ୍ବର ବାହାରିବ। ସେମିତି ମୂଳ ସହିତ 6 ମିଶାଇଲେ 4 ନମ୍ବର ପାଇଯିବା। ବୁଝିହେଲା? ତାପରେ ମିଶାଇ ଦେଲେ, ଚାରିଟା ନମ୍ବର ଅଛି, 4 ଯୋଉଟାକି ଡିଭାଇଡ୍ କରିଦେଲେ, ଇକ୍ୱାଲ୍ ଟୁ 34 କଲେ, ବାସ୍ ଖାଲି ସଲ୍ୟୁସନ୍ କଲେ, ଆଉ କିଛି ବି କଲେ ନାହିଁ। କରିହେବ? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ତ ଏବେ 2 ନମ୍ବର କ୍ୱେଶ୍ଚନ ଦେଖିବା। 2 ନମ୍ବର କ୍ୱେଶ୍ଚନ କ'ଣ ଅଛି? 2 ନମ୍ବର କ୍ୱେଶ୍ଚନ ଅଛି, in a mess there was, sorry, there were 40 inmate. Inmate କ'ଣ ନା ଅନ୍ତେବାସୀ। ମାନେ କିଛି ବୁଝନ୍ତୁନି କେତେବେଳେ, ଏତିକି ବୁଝନ୍ତୁ, ଗୋଟେ ମେସ୍ରେ 40 ଜଣ ପିଲା ରହୁଥିଲେ। ଆଉ 5 ଜଣ ପିଲା, as 40 more have joined, ଆଉ 5 ଜଣ ପିଲା କ'ଣ କଲେ ନା ଜଏନ୍ କଲେ। ବୁଝିଲା? ଜଏନ୍ କଲା ପରେ ତାଙ୍କର average expenses was decreased by 1 ଟଙ୍କା। ତ 40 ଜଣଙ୍କୁ ଯେତିକି ଟଙ୍କା ଖର୍ଚ୍ଚ ହେଉଥିଲା ଜଣକ ପିଛା, ଆଉ 5 ଜଣ ଏଡ୍ କଲା ପରେ ତାଙ୍କର ଏଭରେଜଟା, ମାନେ ଜଣକ ପିଛା ଯେତିକି ଟଙ୍କା ଖର୍ଚ୍ଚ ହେଉଥିଲା, ସେଟା 1 ଟଙ୍କା କମିଗଲା। କିନ୍ତୁ ଯେହେତୁ ଆଉ 5 ଜଣ ପିଲା ଏଡ୍ ହେଇଛନ୍ତି, ତାଙ୍କର ଟୋଟାଲି ଯେଉଁ ଖର୍ଚ୍ଚଟା ବଢ଼ିଯିବ, ଯେଉଁଟାକି କେତେ ଟଙ୍କା ବଢ଼ିଲା ନା 55 ଟଙ୍କା ବଢ଼ିଲା। କ୍ୱେଶ୍ଚନ୍ କ'ଣ ଆମକୁ ମାଗିଛି? What was the initial expenses of the mess? ମେସ୍ରେ ଫାର୍ଷ୍ଟ ଯେଉଁ 40 ଜଣ ଥିଲେ, ତାଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଥିଲା? ଫାର୍ଷ୍ଟ ଆପଣମାନେ ଆଟେମ୍ପ୍ଟ କରନ୍ତୁ, ତାପରେ ମୁଁ କରୁଛି। ତ କ୍ୱେଶ୍ଚନ୍ ଦେଇଛି, in a mess of 40 inmate, ଗୋଟେ ମେସ୍ରେ 40 ଜଣ ପିଲା ଥିଲେ। ଧରନ୍ତୁ ଆମେ ଧରି ନେଲେ ସେ ଯେଉଁ 40 ଜଣ ପିଲା ଥିଲେ, ସେ 40 ଜଣ ପିଲାଙ୍କ ପାଇଁ ଏକ୍ସ ଟଙ୍କା ଜଣକା ଖର୍ଚ୍ଚ ହେଉଥିଲା। ମାନେ 40 ଜଣ ପିଲାଙ୍କର ଯେଉଁ ଖର୍ଚ୍ଚ ଜଣକ ପିଛା, ଯେଉଁଟାକି ହାରାହାରି ଖର୍ଚ୍ଚ ଏକ୍ସ ଥିଲା। ବୁଝିହେଲା? ଯେଉଁଟାକି ଆଉ 5 ଜଣ ଏଡ୍ ହେଲେ, ଏଇ ଯେଉଁ ଏକ୍ସଟା କେତେ ଜଣଙ୍କ ପାଇଁ ଥିଲା ନା 40 ଜଣ ପାଇଁ ଥିଲା। ବୁଝିହେଲା? ଆଉ ଯେଉଁ 1 ଟଙ୍କା କମିଗଲା କେତେ ଜଣଙ୍କ ପାଇଁ ନା ଏକ୍ସ ମାଇନସ୍ 1 ଧରନ୍ତୁ ଏଭରେଜ ହେଲା କେତେ ଜଣଙ୍କ ପାଇଁ ନା ଆଉ 5 ଜଣ ଏଡ୍ ହେଇଛନ୍ତି, ଯେଉଁଟାକି 45 ଜଣଙ୍କ ପାଇଁ। ବୁଝିହେଲା? ତ 40 ଜଣଙ୍କ ପାଇଁ ଏକ୍ସ ଟଙ୍କା ଆଭରେଜ ଥିଲା, 45 ଜଣଙ୍କ ପାଇଁ ଏକ୍ସ ମାଇନସ୍ 1 ଟଙ୍କା ଆଭରେଜ ହେଲା। ତ ଟୋଟାଲ କେତେ ଖର୍ଚ୍ଚ ହେଇଛି ଦେଖନ୍ତୁ। ଫାଷ୍ଟ ଏଇ ଯେଉଁ 40 ଜଣ ଥିଲେ, ଏଇ 40 ଜଣଙ୍କ ପାଇଁ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଇଥିବ? ଯଦି ଜଣକ ପିଛା ଏକ୍ସ ଟଙ୍କା ଖର୍ଚ୍ଚ ହେଉଛି, 40 ଜଣଙ୍କ ପିଛା କେତେ ଟଙ୍କା ଖର୍ଚ୍ଚ ହେଇଥିବ? ଗୁଣି ଦେବା, 40 ଗୁଣନ ଏକ୍ସ, ଯେଉଁଟାକି ଡାଇରେକ୍ଟ 40 ଏକ୍ସ ନୁହେଁ କି? ସେମ୍ ଜିନିଷ 45 ଜଣଙ୍କ ପାଇଁ, ଯେଉଁଟାକି ଜଣକ ପିଛା ଯଦି ଏକ୍ସ ମାଇନସ୍ 1 ଟଙ୍କା ଖର୍ଚ୍ଚ ହେଉଛି, 45 ଜଣଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ସେମ୍ 45 ଗୁଣନ ଏକ୍ସ ମାଇନସ୍ 1। ବୁଝିଲା? ତ ଟୋଟାଲ ଆମେ ଖର୍ଚ୍ଚ ପାଇଗଲେ, 45 ଜଣଙ୍କ ପାଇଁ ଏତିକି ଟଙ୍କା ଖର୍ଚ୍ଚ, 40 ଜଣଙ୍କ ପାଇଁ ଏତିକି ଟଙ୍କା ଖର୍ଚ୍ଚ ହେଉଥିଲା। କ'ଣ ଆମକୁ ଏଇ ଯେଉଁ ଧାଡ଼ିରେ କହିଛି, ଟୋଟାଲ ଏକ୍ସପେନ୍ସେସ୍ ଇନକ୍ରିଜ୍ ବାଇ 55, ମାନେ ଯେତିକି ଟଙ୍କା 40 ଜଣ ଥିଲେ ଖର୍ଚ୍ଚ ହେଉଥିଲା, ଆଉ ଯେଉଁ 45 ଜଣ ପିଲା ହେଇଗଲେ ଟୋଟାଲ, ସେଇଟାରେ 55 ଟଙ୍କା ଯେତିକି ଖର୍ଚ୍ଚ ହେଉଥିଲା, 55 ଟଙ୍କା ଅଧିକ ଖର୍ଚ୍ଚ ହେଲା। ମାନେ ଆମେ ଏଇ ଯେଉଁ 40 ଏକ୍ସରେ ଯଦି 55 ଟଙ୍କା ମିଶାଇ ଦେବା, ତାହେଲେ ଏଇ ଯେଉଁ 45 ହୋଲ୍ ଇଣ୍ଟୁ ଏକ୍ସ ମାଇନସ୍ 1 ଟଙ୍କା ଆମେ ପାଇବା। ବୁଝିଲା ଏତିକି କ୍ଲିଅର? ସେଇଟାକୁ ବାସ୍ ସଲ୍ୟୁସନ୍ କରିବା। 40 X plus 55 equal to 45 whole into x minus 1। ବାସ୍ ସେଇଟାକୁ ସଲ୍ୟୁସନ୍ କରିବା। 40 X plus 55 equal to 45 whole into x minus 1। ବୁଝିଲା? ତ ସଲ୍ୟୁସନ୍ କରିବା। ଦେଖନ୍ତୁ, 40 ଏକ୍ସ ପ୍ଲସ୍ 55, ଏପଟ ଆରପଟଟା ଖୋଲିଦେଲେ କେତେ ହେବ ନା 45 ଏକ୍ସ ମାଇନସ୍ 45। ବୁଝିଲା? ତ 55ଟା ଆରପଟକୁ, ସରି, ଏପଟକୁ 45ଟା ଆଣନ୍ତୁ, ଯେଉଁଟା କେତେ ହେଉଛି? 100 ହେଉଛି। ଏଇ ଯେଉଁ 40 ଏକ୍ସଟା ଆରପଟକୁ ନେଲେ 45 ଏକ୍ସ ମାଇନସ୍ 40 ଏକ୍ସ କେତେ ହେଉଛି? 5 ଏକ୍ସ ରହିବ। 5 ଏକ୍ସ ଇକ୍ୱାଲ୍ ଟୁ, ଯେଉଁଟାକି 55 ଏପଟକୁ ଆସିଲା 45, କେତେ ହେଇଗଲା? 100। ତାହେଲେ ଏକ୍ସଟା କେତେ ନା ଏକ୍ସ ହେଉଛି 100 ବାଇ 5, କେତେ ନା 20। ତ ଏକ୍ସଟା ଆମେ 20 ପାଇଗଲେ। ଏବେ ଦେଖନ୍ତୁ କ୍ୱେଶ୍ଚେନ୍ କ'ଣ ପଚାରିଛି, What was the initial expenses? First କେବେ କେତେ ଏକ୍ସପେନ୍ସେସ୍ ଥିଲା? ଫାଷ୍ଟ କେତେ ଥିଲା? 40 ଏକ୍ସ। ଫାଷ୍ଟ ଆମର କେତେ ଥିଲା? 40 ଏକ୍ସ। 40 ଏକ୍ସ ଥିଲା ଫାଷ୍ଟ। ବୁଝିଲା? ତ ଫାଷ୍ଟ ଯଦି 40 ଏକ୍ସ ଥିଲା, ଏକ୍ସଟା ଆମର କେତେ ବାହାରିଲା ନା ଏକ୍ସ ବାହାରିଲା ଆମର 20। ବୁଝିଲା? ସରି, 20 ବାହାରିଲା। ତ 40 ଗୁଣନ 20 କରିଦେଲେ କେତେ ବାହାରିବ? 40 ଗୁଣନ 20, ଯେଉଁଟାକି 4 ଦୁନେ 8, 800 ଟଙ୍କା ବାହାରିବ, ଯେଉଁଟାକି ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ଆଉ ଥରେ ବୁଝେଇ ଦେଉଛି, ଯେଉଁଟାକି ଫାଷ୍ଟ ଆମର କ୍ୱେଶ୍ଚେନ୍ ଥିଲା, 40 ଜଣ ଯେତେବେଳେ ଥିଲେ ତାର ଏଭରେଜ ପିଲାଙ୍କ ପିଛା ଏଭରେଜ ଯେତେ ଟଙ୍କା ଖର୍ଚ୍ଚ ହେଉଥିଲା, 5 ଜଣ ପିଲା ଏଡ୍ ହେଲେ, ମାନେ 45 ଜଣ ପିଲା ଯେତେବେଳେ ହେଇଗଲେ, 1 ଟଙ୍କା କମ୍, ତାଙ୍କ ପିଛା ଯେଉଁ ଖର୍ଚ୍ଚଟା 1 ଟଙ୍କା କମ୍ ହେଲା, ହାରାହାରି ଖର୍ଚ୍ଚ, ଆଭରେଜ ଖର୍ଚ୍ଚ। ତ ଆମେ କ'ଣ ନେଲେ ନା 40 ଜଣଙ୍କ ପିଲାଙ୍କ ପାଇଁ ଧରନ୍ତୁ ହାରାହାରି ଏକ୍ସ ଟଙ୍କା ଖର୍ଚ୍ଚ ହେଉଥିଲା, ମାନେ ଜଣଙ୍କ ପିଛା ଏକ୍ସ ଟଙ୍କା ଖର୍ଚ୍ଚ ହେଉଥିଲା। ତ 40 ଜଣଙ୍କ ପିଛା କେତେ ଟଙ୍କା ଖର୍ଚ୍ଚ ହେବ ନା 40 ଏକ୍ସ ଖର୍ଚ୍ଚ ହେବ, ନୁହେଁ କି? ନେକ୍ସଟ 45, ତାପରେ 5 ଜଣ ପିଲା ଯେଉଁ ଏଡ୍ ହେଲେ କେତେ ଜଣ ହେଇଗଲେ? 45 ଜଣ ହେଇଗଲେ। ସେତେବେଳେ କ'ଣ ହେଲା ନା ଆଭରେଜଟା ଯେତିକି ଥିଲା 1 ଟଙ୍କା କମିଗଲା। ମାନେ ଆଭରେଜ ଆମର କେତେ ଥିଲା? ଏକ୍ସ ଥିଲା, ମାନେ ଜଣଙ୍କ ପିଛା ଖର୍ଚ୍ଚ ଏକ୍ସ ଥିଲା। ତ କମିଗଲା ଯଦି 1 ଟଙ୍କା, ଏକ୍ସ ମାଇନସ୍ 1 ହେଇଗଲା, ନୁହେଁ କି? ଏକ୍ସ ମାଇନସ୍ 1 ହେଇଗଲା। ଏକ୍ସ ମାଇନସ୍ 1 ଯଦି ହେଇଗଲା, ତାହେଲେ 45 ଜଣ ପିଲାମାନଙ୍କ ପାଇଁ ଟୋଟାଲ କେତେ ଖର୍ଚ୍ଚ? ଜଣଙ୍କ ପିଛା ଯଦି ଏକ୍ସ ମାଇନସ୍ 1 ଟଙ୍କା ଖର୍ଚ୍ଚ ହେଉଛି, ଗୋଟେ ୟୁନିଟ୍ ହିଁ ଧରନ୍ତୁ, ଏକ୍ସ ମାଇନସ୍ 1 ମନରେ ଆଣନ୍ତୁନି, ଧରନ୍ତୁ ଜଣଙ୍କ ପିଛା 5 ଟଙ୍କା ଖର୍ଚ୍ଚ ହେଉଛି, 5 ଜଣଙ୍କ ପିଛା କେତେ ଟଙ୍କା ଖର୍ଚ୍ଚ ହେବ? ସେଠି କ'ଣ କଲେ? ଗୁଣି ଦେଲେ, 5 ପଞ୍ଚା 25 କଲେ। ସେମ୍ କନସେପ୍ଟ, ଜଣଙ୍କ ପିଛା ଯଦି ଏକ୍ସ ମାଇନସ୍ 1 ଖର୍ଚ୍ଚ ହେଉଛି, 45 ଜଣଙ୍କ ପିଛା କେତେ ଖର୍ଚ୍ଚ ହେବ ନା 45 ହୋଲ୍ ଇଣ୍ଟୁ ଏକ୍ସ ମାଇନସ୍ 1। ବୁଝିଲା? ତ ଫାଷ୍ଟ ଆମର 40 ଏକ୍ସ ଖର୍ଚ୍ଚ ହେଉଥିଲା, 5 ଜଣ ପିଲା ଏଡ୍ ହେଲା ପରେ 45 ହୋଲ୍ ଇଣ୍ଟୁ ଏକ୍ସ ମାଇନସ୍ 1 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ଆମକୁ ଏଇଠି ଯେଉଁ ଦେଇଛି ଟୋଟାଲ ଏକ୍ସପେନ୍ସେସ୍, ମାନେ 45 ଜଣ ପିଲା ଯେତେବେଳେ ହେଇଗଲେ ସେତେବେଳେ 55 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଇଛି। ମାନେ 40 ଏକ୍ସ ସହିତ ଯଦି ଆମେ 55କୁ ଏଡ୍ କରିଦେବା, ତାହେଲେ ଏଇ ଯେଉଁ 45 whole into x minus 1 ପାଇବା। ବା ସଲ୍ୟୁସନ୍ କରିଦେଲେ ଏକ୍ସ ପାଇଗଲେ। ତାପରେ ଆମର ଇନିସିଆଲ ଖର୍ଚ୍ଚ ମାନେ 40 ଏକ୍ସ ପଚାରିଥିଲା, 40 ଗୁଣନ 20 ଗୁଣିଦେଲେ 800 ବାହାରିଗଲା। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। The average weight, same question, average ର average weight of 8 box, ଆଠଟା ବକ୍ସ ଅଛି, is increased by 2.5, 2.5 kg କ'ଣ ହେଲା ନା ଇନକ୍ରିଜ ହେଇଗଲା, with some goods are added। ଆଠଟା ବକ୍ସ ଥିଲା, ଆଠଟା ବକ୍ସର ଯେତିକି ଓଜନ ଥିଲା, ଧରନ୍ତୁ ଏକ୍ସ କେଜି ତାର ଥିଲା, କିଛି ଜିନିଷ ଆମେ ରଖିଲେ ଯଦ୍ୱାରା କି ତାର ଆଭରେଜଟା 2.5 କେଜି ବଢ଼ିଗଲା। ମାନେ ଆଠଟା ବକ୍ସ, ଗୋଟେ ବକ୍ସର ଓଜନ 2.5 କେଜି ବଢ଼ିଗଲା। ଦେଲା ଆମକୁ କେତେ ୱେଟ୍ର ଜିନିଷ ଆମେ ତା ଭିତରେ ଏଡ୍ କରୁଛନ୍ତି। ଯଦି ଗୋଟେ ବକ୍ସରେ ଆମେ 2.5 କେଜି ବଢ଼ିଗଲା, ମାନେ 2.5 କେଜିର ଜିନିଷ ଆମେ ଗୋଟେ ବକ୍ସରେ ଏଡ୍ କରୁଛନ୍ତି। ବୁଝିହେଲା? ଆଠଟା ବକ୍ସରେ କେତେ, ଗୋଟେ ବକ୍ସର ଓଜନ ଯଦି 2.5 ବଢ଼ିଛି, ଆଠଟା ବକ୍ସରେ କେତେ ବଢ଼ିବ? 8 ଗୁଣନ 2.5, ଯେଉଁଟାକି 8 ଦୁନେ 16, 8 ଅଧା 4, ଯେଉଁଟା କେତେ? 20 କେଜି। ବୁଝିଲା? ସିମ୍ପଲି ବୁଝନ୍ତୁ, ଆଠଟା ବକ୍ସର ଓଜନ 2.5 କେଜି ଲେଖାଏଁ ବଢ଼ିଛି, ମାନେ ଗୋଟେ ବକ୍ସରେ 2.5 କେଜିର ଜିନିଷ ଏଡ୍ କରାଗଲା। ଆଠଟା ବକ୍ସରେ କେତେ ଏଡ୍ କରାଯିବ ନା 2.5 ଗୁଣନ 8, ଯେଉଁଟାକି 20 କେଜି। ବୁଝିଲା? ଅପସନ୍ ସି ହେଲା ରାଇଟ୍ ଆନ୍ସର। ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Here is the diagram. The triangle represents doctor. ତ ଏଇ ଯେଉଁ ଟ୍ରିଆଙ୍ଗଲଟା କାହାକୁ ବୁଝାଉଛି ନା ଡକ୍ଟରକୁ। ବୁଝିଲା? Circle represents player, circle represents player. ବୁଝିଲା? ରେକ୍ଟାଙ୍ଗଲ ରିପ୍ରେଜେଣ୍ଟସ୍ ଆର୍ଟିଷ୍ଟ, ଯେଉଁଟାକି ଆର୍ଟିଷ୍ଟ। ରେକ୍ଟାଙ୍ଗଲଟା ଆମର ଆର୍ଟିଷ୍ଟକୁ ରିପ୍ରେଜେଣ୍ଟ କରୁଛି। ବୁଝିଲା? କ୍ୱେଶ୍ଚନ୍ ମାଗିଛି, which number represent artist who are players but not doctor? କୋଉଟା ଆମର ଆର୍ଟିଷ୍ଟ ହଉଥିବ, ହୁ ଆର୍ ପ୍ଲେୟାର, ସେ ବି ପ୍ଲେୟାର ହଉଥିବ କିନ୍ତୁ ଡକ୍ଟର ହଉଥିବନି। ମାନେ କୋଉଟାରେ ଏଇଠି ଯେଉଁ ଆମର ସଂଖ୍ୟା ଗୁଡ଼ା ଅଛି, କୋଉଟା ଆମର ରେକ୍ଟାଙ୍ଗଲ ଭିତରେ ରହିଛି ଆଉ ସର୍କଲ ଭିତରେ ଅଛି କିନ୍ତୁ ଟ୍ରିଆଙ୍ଗଲ ଭିତରେ ନାହିଁ, କୋଉଟା? ଦେଖନ୍ତୁ, ରେକ୍ଟାଙ୍ଗଲ ଭିତରେ ଆଉ ସର୍କଲ ଭିତରେ ରହିଥିବ। ବୁଝିଲା? ଅଲସୋ ଦେଇଛି, ମାନେ କେବଳ ରେକ୍ଟାଙ୍ଗଲ ଭିତରେ ଯୋଉଟା ଅଛି ଆମେ ନବାନି। ଯିଏ ଆର୍ଟିଷ୍ଟ ସିଏ ବି ପ୍ଲେୟାର ହେଇଥିବା ଦରକାର। ବୁଝିଲା? ସେଥିପାଇଁ ଏଇ ଯେଉଁ ମଝି କନସେପ୍ଟଟା ଅଛି, ଦେଖନ୍ତୁ, ଏଇ ଯେଉଁ 6, 6, ଏଇ ସିକ୍ସଟାକୁ ଆମେ ନେବା। 5 କାହିଁକି ଯିବନି ନା 5ଟା ଡକ୍ଟର ଭିତରେ ଯାଉଛି, କାହିଁକିନା ଆମର ଡକ୍ଟରକୁ ନବାନି ମନା କଲା। ବୁଝିହେଲା? ତ ଏଇ ଟାଇପ୍ର ବି ଆପଣ ଜଲ୍ଦି କରିପାରିବେ। ଯେମିତିକି ଟ୍ରିଆଙ୍ଗଲ କାଟିଦେଲେ, ତ ଟ୍ରିଆଙ୍ଗଲ ହେଲା ଡକ୍ଟର, ବୁଝିହେଲା? ସର୍କଲ ହେଲା ପ୍ଲେୟାର ଆଉ ରେକ୍ଟାଙ୍ଗଲ ହେଲା ଆର୍ଟିଷ୍ଟ। କ୍ୱେଶ୍ଚନ୍ ପଚାରିଲା, ଆର୍ଟିଷ୍ଟ ହେଇଥିବ, ପ୍ଲେୟାର ବି ହେଇଥିବ, ଆର୍ଟିଷ୍ଟ ହେଇଥିବ, ପ୍ଲେୟାର ବି ହେଇଥିବ, କିନ୍ତୁ ଡକ୍ଟର ହେଇଥିବନି। ବାସ୍, ଏବେ ଫିଗରକୁ ଗଲେ ଯିଏକି ସର୍କଲ ଆଉ ରେକ୍ଟାଙ୍ଗଲ ଭିତରେ ଆସୁଥିବ କୋଉଟା ନା ଏଇ ସିକ୍ସଟା ଆସୁଥିବ। ତ ରାଇଟ୍ ଆନ୍ସର ହେଲା ଅପସନ୍ ସି। ବୁଝିଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ବି ସେଇଭଳିଆ ପୁରା ସେମ୍ ଜିନିଷ, ଯୋଉଟାକି ଟ୍ରିଆଙ୍ଗଲ ରିପ୍ରେଜେଣ୍ଟ କରୁଛି କାହାକୁ ନା ଡକ୍ଟରକୁ, ସର୍କଲ ରିପ୍ରେଜେଣ୍ଟ କରୁଛି କାହାକୁ ନା ପ୍ଲେୟାରକୁ, ରେକ୍ଟାଙ୍ଗଲ ରିପ୍ରେଜେଣ୍ଟ କରୁଛି କାହାକୁ ନା ଆର୍ଟିଷ୍ଟକୁ। ବୁଝିଲା? କ୍ୱେଶ୍ଚନ କ'ଣ ଦେଇଛି? Which number represent artist? Artist ହେଇଥିବ, are neither player not doctor। ସେ ପ୍ଲେୟାର ହେଇନଥିବ, ଡକ୍ଟର ବି ହେଇନଥିବ, ମାନେ କେବଳ ରେକ୍ଟାଙ୍ଗଲରେ ରହୁଥିବ, ସିଏ ସର୍କଲ ଭିତରେ ବି ରହୁନଥିବ କି ଟ୍ରିଆଙ୍ଗଲ ଭିତରେ ରହୁନଥିବ। ତ କୋଉଟା ନା କେବଳ ଏଇ ୱାନ୍, ଯୋଉଟାକି ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର। ଯିବା ଏବେ next question, 6 number question. What comes in the place of question mark? ଏଇ ଯେଉଁ କ୍ୱେଶ୍ଚନ୍ ମାର୍କରେ କୋଉଟା ଆସିବ? ଫାଷ୍ଟ ଆପଣମାନେ ଆଟେମ୍ପ୍ଟ କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଜଣେଇବି। ଏଇଟା ଆମର ଅଛି ଯୋଉଟାକି ମିସିଂ ନମ୍ବର। ମିସିଂ ନମ୍ବର ଯେତେବେଳେ ଥିବ, ଏଇଟା ଗୋଟେ ନୂଆ ଟାଇପ୍ର ଯୋଉଟାକି ଆସୁଛି। ତ ଏଇ ଯେଉଁ 2, 3, 8, ୟା ଭିତରେ କ'ଣ ସମ୍ପର୍କ ଅଛି ଟିକେ ଭାବନ୍ତୁ, କ'ଣ ସମ୍ପର୍କ ଅଛି? ନେକ୍ସଟ 3, 2, 9, କ'ଣ ସମ୍ପର୍କ ଅଛି ନା ଦେଖନ୍ତୁ, ଫାଷ୍ଟ କଥା ଯଦି ଆମେ ଦେଖିବା, 2 to the power cube କେତେ? 2 ଦୁନେ 4, ଦୁନେ 8।
ନେକ୍ସଟ ଯଦି ଦେଖିବା, 3ର ସ୍କୋୟାର କେତେ ହେଉଛି ନା 9। ମାନେ ଫାଷ୍ଟଟା ଯେଉଁଟା ରହୁଛି, ତାପରଟା ହେଲା ତାର ଡିଗ୍ରୀ। ବାସ୍ ଦେଖିବା, 2 to the power 5, 2 to the power 5 କେତେ? 32 ହେଉଛି ନା? 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ 32। ଠିକ୍ ଅଛି। ତାହେଲେ ଏଇଟା କେତେ ହେବ ନା 5ର ସ୍କୋୟାର କେତେ ନା 25। ରାଇଟ୍ ଆନ୍ସର ହେଲା ଅପସନ୍ ଏ। ବୁଝିଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍। ସେମ୍ କ୍ୱେଶ୍ଚନ୍ ଯେଉଁଟାକି ଆସିଛି ନମ୍ବର ସିରିଜରୁ। ତ ଏଇ ଯେଉଁ ମିସିଂ ନମ୍ବରଟା ରହିଛି ନମ୍ବର ସିରିଜରେ, ସେଇଟାକୁ ଆମେ କେମିତି ଜାଣିବା? ଫାଷ୍ଟଟା 64, 123, 214, 341, 727। ଯେତେବେଳେ ମିସିଂ ନମ୍ବର ଆମେ ପଢ଼ିଥିଲେ ବା ନମ୍ବର ସିରିଜ ଆମେ ପଢ଼ିଥିଲେ, ସେତେବେଳେ ମୁଁ ଆପଣମାନଙ୍କୁ କ୍ଲିଅରଲି କହିଥିଲି, ଆପଣମାନେ ଯେତେବେଳେ ନମ୍ବରଟା ଦେଖନ୍ତୁ କ'ଣ ହେଉଛି, ବଢ଼ୁଛି ନା କମୁଛି? ବଢ଼ୁଛି। କେତେ କେତେ ବଢ଼ୁଛି? ଅଧିକ ଅଧିକ ବଢ଼ୁଛି କି? ହଁ, 62 ପରେ 123, 200 ଯେଉଁଟାକି 14, 341, ଅଧିକ ବଢ଼ୁଛି। ତାପରେ କ'ଣ ଦେଖିବା ନା ତାପରେ ଆମେ ଦେଖିବା ଏଇଗୁଡ଼ା ଯେଉଁ ବଢ଼ିଲା, ଏଗୁଡ଼ା କୌଣସି ସ୍କୋୟାର ନମ୍ବର, କ୍ୟୁବ୍ ନମ୍ବର ପାଖାପାଖି କି ଦେଖିବା। ହଁ, 62ଟା ତ 8ର ସ୍କୋୟାର ପାଖାପାଖି, 64 ପାଖାପାଖି, 125, 123ଟା 125 ପାଖାପାଖି, ଯେଉଁଟାକି 5ର ସ୍କୋୟାର ପାଖାପାଖି। କିନ୍ତୁ 214ଟା କୌଣସି ସ୍କୋୟାର ନମ୍ବର ପାଖାପାଖି ନୁହଁ। କିନ୍ତୁ 4ର କ୍ୟୁବ୍ କେତେ? 4 ଚଉ 16 ଚଉ 64, ପାଖାପାଖି 62। 4ର କ୍ୟୁବ୍ ମାଇନସ୍ 2। 5ର କ୍ୟୁବ୍ 5, ସରି, 123ଟା ଆମର, ସରି, 125ଟା ଯେଉଁ ମୁଁ କହିଲି ଆପଣମାନଙ୍କର 25ର କ୍ୟୁବ୍, ସରି, 25ର କ୍ୟୁବ୍ 625। ତ ଦେଖନ୍ତୁ, 123ଟା କାହାର କ୍ୟୁବ୍ ନମ୍ବର ପାଖାପାଖି? ପାଖାପାଖି 5ର କ୍ୟୁବ୍, ଯେଉଁଟାକି 5 ପଚା 25, ପଞ୍ଚା 125, 5ର କ୍ୟୁବ୍ ମାଇନସ୍ 2। 214 ଦେଖିବା, 6ର କ୍ୟୁବ୍ ମାଇନସ୍ 2 କି? ସିରିଜରୁ ଆମେ ଜାଣିପାରୁଛନ୍ତି 6ର କ୍ୟୁବ୍ ମାଇନସ୍ 2 କି ହେଉଛି କି? 6 36, ସୋ 216 ମାଇନସ୍ 2, 214 ହେଉଛି। 341ଟା 7 ସତା 49, ସତା 343 ମାଇନସ୍ 2। ତାହେଲେ ନେକ୍ସଟଟା କେତେ ବାହାରିବ ନା 8ର କ୍ୟୁବ୍ ମାଇନସ୍ 2। 8ର କ୍ୟୁବ୍ କେତେ? 8 ଅଷ୍ଟା 64, ଅଷ୍ଟା 512 ମାଇନସ୍ 2 କେତେ ହେବ ନା 510। ରାଇଟ୍ ଆନ୍ସର ହେଲା ଅପସନ୍ ସି। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଫିଗର ସିରିଜରୁ ଆସିଛି। କ'ଣ କ୍ୱେଶ୍ଚନ୍ ଅଛି ନା there are four image, ଚାରିଟା ଇମେଜ୍ ଅଛି ଲେଫ୍ଟ ଟୁ ରାଇଟ୍, ସେଟା ଗୋଟେ ପ୍ୟାଟର୍ନକୁ ଫଲୋ କରୁଛନ୍ତି। ନେକ୍ସଟ ସେଇ ପ୍ୟାଟର୍ନର ଏଇ ଆନ୍ସର ଫିଗର ଭିତରୁ କୋଉଟା ହେବ? ଦେଖନ୍ତୁ, ଫାର୍ଷ୍ଟଟା ଯାହା ଥିଲା, ସେକେଣ୍ଡଟା ପାଖାପାଖି ସେଇ ଆସିବା, ସେଇ ମଝିଟା ଡାର୍କେନ୍ ହେଇଯାଇଛି। ନେକ୍ସଟକୁ ଯେତେବେଳେ ଗଲେ, ସେଇଟା ଫାର୍ଷ୍ଟ ସାଙ୍ଗରେ ଲିଙ୍କ ଅଛି, ଯେଉଁଟାକି ଏଇ ତଳକୁ ଗୋଟେ ଗାର ହେଇଯାଇଛି। ବୁଝିହେଲା? ତାପରଟା ଯେତେବେଳେ ଆମେ ଦେଖିଲେ, ତାପରଟା କ'ଣ ହେଇଛି ନା ସେକେଣ୍ଡ ସାଙ୍ଗରେ ଲିଙ୍କ ଅଛି, ବାସ୍ ତଳକୁ ଗାର ହେଇଛି। ବୁଝିଲା? ଏଇ ସିରିଜର ଯଦି ଆପଣ ଦେଖୁଛନ୍ତି, ଏଇ ଯେଉଁ ABCD ଭିତରୁ କୋଉଟା ଆପ୍ରୋପ୍ରିଏଟ୍ ଲାଗୁଛି? ତ ଫାର୍ଷ୍ଟ ଆନ୍ସର ଖୋଜନ୍ତୁ ଆପଣମାନେ, ତାପରେ ମୁଁ କହିବି। ଦେଖନ୍ତୁ, ଗୋଟେ କଥା ହେଲା, ଫାର୍ଷ୍ଟ ହେଲା ଟିକେ ବ୍ଲାଙ୍କ ଟାଇପ୍ର ଥିଲା, ତାପରେ ଡାର୍କନ୍ ଥିଲା, ତାପରେ ବ୍ଲାଙ୍କ ଟାଇପ୍ର, ତାପରେ ଡାର୍କନ୍। ତାପରେ ଆମେ ଜାଣିପାରୁଛନ୍ତି ବ୍ଲାଙ୍କ ଟାଇପ୍ର ଆସିବ, ଡାର୍କେନ୍ ଆସିବ ନାହିଁ। ତାହେଲେ ଅପସନ୍ ବି ଆଉ ଅପସନ୍ ଡି କଟି ଯାଉଛନ୍ତି। ଅପସନ୍ ଡି ତ ଯେଉଁଟାକି ସିମିଲାର ଟୁ ଫିଗର ସହିତ, ତ ଏଇଟା କେବେ ବି ହେବନି, ତ ଦୁଇଟା କଟିଗଲା। ଆଉ ବାକି ରହିଲା ଏ ଆଉ ସି ମଧ୍ୟରେ। ଏ ଆଉ ସି ମଧ୍ୟରେ କ'ଣ ଆମେ ଦେଖନ୍ତୁ, ଏଇ ଯେଉଁ ଫିଗରରୁ ଫିଗରକୁ ଆସୁଛନ୍ତି, କିଛି ନୂଆ ନୂଆ ଏଡ୍ ହେଉଛି, କିନ୍ତୁ କିଛି ଚେଞ୍ଜେସ୍ ଯେଉଁଟାକି ରୋଟେଟ୍ ହେଇଯାଉଛି, କିଛି ବି ହେଉନି। ବାସ୍ ଦେଖନ୍ତୁ, ୟା ସହିତ ଯେଉଁ 3 ନମ୍ବର ପାଇଥିଲେ, ତା ସହିତ କିଛି ଏଡ୍ କରିକି ଆମେ ଆନ୍ସରଟା ପାଇପାରିବା। କେଉଁଟା ଏଡ୍ ହେଉଛି ନା ଏଇଟା ଦେଖନ୍ତୁ, ଯେତେବେଳେ ହେଉଛି ଏଇଠି ଆମର ରୋଟେଟ୍ ହେଇଯାଉଛି। କିନ୍ତୁ ଅପସନ୍ ସିରେ ଯଦି ଆମେ ଏଇ ଯେଉଁ 3 ନମ୍ବର ଫିଗରରେ ବାସ୍ ଲେଫ୍ଟକୁ ଗୋଟେ ଗାର ଦେଇଦେବା, ଅପସନ୍ ସି ପାଇଯିବା। ତାହେଲେ ଆମକୁ ଅପସନ୍ ସି ମୋର ଆପ୍ରୋପ୍ରିଏଟ୍ ଲାଗିଲା। ତ ରାଇଟ୍ ଆନ୍ସର ହେଲା ଅପସନ୍ ସି। ବୁଝିହେଲା? ଯିବା ଏବେ ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍। ଏଇ ଯେଉଁ ଫିଗର ସିରିଜ ଚାଲିଛି, ଫିଗର ସିରିଜର ନେକ୍ସଟ ସିରିଜଟା କ'ଣ ରହିବ? କ'ଣ ରହିବ ନା ଫାର୍ଷ୍ଟ ଟ୍ରିଆଙ୍ଗେଲ ଥିଲା, ତାପରେ ସ୍କୋୟାର ଭିତରେ ଟ୍ରିଆଙ୍ଗେଲ ରହିଲା, ମାନେ ଫାର୍ଷ୍ଟ ତିନିଟା ସାଇଡ୍ ଥିଲା, ତାପରେ ଚାରିଟା ସାଇଡ୍ ଭିତରେ ଟ୍ରିଆଙ୍ଗେଲ ରହିଲା, ତାପରେ ପାଞ୍ଚଟା ସାଇଡ୍ ବୋଧେ ଥିବ, 1, 2, 3, 4, ୟେସ୍, ପାଞ୍ଚଟା ସାଇଡ୍। ତ ପାଞ୍ଚଟା ସାଇଡ୍ ଭିତରେ ରହିଲା। ନେକ୍ସଟ କ'ଣ ହବ ନା ୟା ଉପରେ ଛଅଟା ରହିବ ଏଇ ଟାଇପ୍ର, ନୁହେଁ କି? ଦେଖିବା ଏଇ ଟାଇପ୍ର କୋଉଠି ହେଇଛି ନାଇଁ, ଦେଖନ୍ତୁ, ଅପସନ୍ ସି ରେ ହେଇଛି। ତ ରାଇଟ୍ ଆନ୍ସର ହେଲା ଅପସନ୍ ସି। ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍, 10 number question. ତ 10 ନମ୍ବର କ୍ୱେଶ୍ଚନ୍ ସେମ୍ ଦେଇଛି, ଫିଗର ସିରିଜ୍। ତ ଚାରିଟା ଫିଗର ଦେଇଛି। ନେକ୍ସଟ କୋଉଟା ଆସିବ ଆନ୍ସରରୁ, ସେଇଟା ଆପଣମାନେ ମୋତେ, ଏଇଟା ଆପଣମାନଙ୍କ ପାଇଁ ଟାସ୍କ ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ମୋତେ ଜଣେଇବେ। ବୁଝିଲା ତ? କ୍ଲାସ୍ ଭାବୁଛି ଆପଣମାନଙ୍କୁ ଠିକ୍ ଲାଗିଥିବ। ତ କେତେ ଟିକେ ମଝିରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ସ୍କ୍ରିନ୍ରେ ପ୍ରୋବ୍ଲେମ୍ ଦେଖାଉଥିଲା, ତ ସେଥିପାଇଁ ଟିକେ ଡିଷ୍ଟର୍ବ ଥିଲି। ତ ଭାବୁଛି କ୍ଲାସ୍ରେ ଡିଟେଲ୍ସ ବୁଝିପାରିଥିବେ। ଯଦି କାହାର ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ନିହାତି ମୋତେ କମେଣ୍ଟ କରିକି ଜଣାଇବେ, ନହେଲେ ଟେଲିଗ୍ରାମ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଯାଇକି ସ୍କ୍ରିନସଟ୍ କରିକି ପଚାରି ପାରିବେ। ତ ଭାବୁଛି କ୍ଲାସ୍ରେ ଡିଟେଲ୍ସ ବୁଝିପାରିଥିବେ। ଯଦି କ୍ଲାସ୍ଟି ଭଲ ଲାଗିଛି, କ୍ଲାସ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।